ରଥଯାତ୍ରା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଇଚ୍ଛା ପ୍ରକାଶ କରିଥାନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ। କିନ୍ତୁ ବିଗତ ବର୍ଷଗୁଡ଼ିକରେ ଦେଖିବାକୁ ମିଳିଛି ଯେ ସ୍ନାନ କରିବା ସମୟରେ ପର୍ଯ୍ୟଟକମାନେ ବା ଶ୍ରଦ୍ଧାଳୁମାନେ ଆହତ ହୋଇଥାନ୍ତି, କାହାର ଗୋଡ଼ ହାତ ଭାଙ୍ଗିଥାଏ ତ କାହାର ମୃତ୍ୟୁ ମଧ୍ୟ ହୋଇଥାଏ। ଏମିତି ଅନେକ ସମୟରେ ଚିତ୍ର ସାମ୍ନାକୁ ଆସିଥାଏ। କିନ୍ତୁ ଚଳିତ ବର୍ଷ କେମିତି ଯେ ଦୁର୍ଘଟଣା ଘଟିବା ପୂର୍ବରୁ କେମିତି ତାଙ୍କୁ ବାରଣ କରାଯିବ ଏବଂ ତାର ବ୍ୟବସ୍ଥା ସମ୍ପୂର୍ଣ୍ଣ କ'ଣ ରହିଛି, ଲାଇଫ୍ ଗାର୍ଡ ପାଖାପାଖି 448 ଜଣ ଲାଇଫ୍ ଗାର୍ଡ ମୁତୟନ ହେବେ, ଅନେକ ଅଧିକାରୀମାନେ ମଧ୍ୟ ମୁତୟନ ହେବେ। କେମିତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ ହେବା ସହିତ ସମୁଦ୍ର ସ୍ନାନ କରିବାକୁ ଆସୁଥିବା ପର୍ଯ୍ୟଟକମାନେ କେମିତି ସୁରକ୍ଷିତ ଭାବରେ ସ୍ନାନ କରିବେ, ଆଲୋଚନା କରିବା। ଆମ ସହିତ ଅଗ୍ନିଶମ ବିଭାଗର ଆଇଜି ରହିଛନ୍ତି ଉମାଶଙ୍କର ଦାସ। ସାର୍, ବାସ୍ତବରେ କେମିତି କ'ଣ ବ୍ୟବସ୍ଥା ଚଳିତ ବର୍ଷ କରାଯାଇଛି? ପାଖାପାଖି 16ଟି ସେକ୍ଟର କରାଯାଇଛି ପୁରୀ ସମୁଦ୍ର।
16ଟି ସେକ୍ଟର କରାହେଇଛି। ଆମେ ଯଦି ପୁରା ପେଣ୍ଠକଟାରୁ ନେଇକରି ଏପଟେ ଲାଷ୍ଟ ଯାଏଁ ଆମେ ଦେଖିବୁ, ତାହେଲେ 22ଟି ସେକ୍ଟର କରାହେଇଛି। ପ୍ରତି ସେକ୍ଟରରେ ଆମର ପିଲା ମୁତୟନ ରହିବେ, ଦୁଇଟି ସିଫ୍ଟରେ ମୁତୟନ ରହିବେ। ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ଏକ୍ସଟ୍ରା ପାଖାପାଖି 350ଙ୍କୁ ମଧ୍ୟ ଆମେ ଏହି ସମୟ ଭିତରେ ଟୁରିଜିମ୍ ଡିପାର୍ଟମେଣ୍ଟର ସହାୟତାରେ ତାଙ୍କୁ ମଧ୍ୟ ଏନଗେଜ୍ କରିଛୁ। ଟୋଟାଲ ସମୁଦାୟ ଆମର ଜଳ ସୁରକ୍ଷା ସମ୍ବନ୍ଧରେ 600 ଜଣ କର୍ମଚାରୀ ରହିବେ। ସମସ୍ତଙ୍କୁ ବ୍ୟାପକ ଭାବରେ ପ୍ରଶିକ୍ଷଣ ଦିଆଯାଇଛି। ସମସ୍ତଙ୍କୁ ଅତ୍ୟନ୍ତ ଆଧୁନିକ ଏବଂ ଉନ୍ନତମାନର ଉପକରଣ ମଧ୍ୟ ଯୋଗାଇ ଦିଆଯିବ। ତାଙ୍କ ଉପରେ ସୁପରଭିଜନ କରିବା ପାଇଁ, ମନିଟରିଂ କରିବା ପାଇଁ ଜଣେ ଫାୟାର ଅଫିସର ର୍ୟାଙ୍କର ଅଫିସର ମଧ୍ୟ ସମସ୍ତ ଜଳ ସୁରକ୍ଷା ସମ୍ପର୍କିତ ତଥ୍ୟ ରଖିବେ। ତା ବ୍ୟତୀତ ଆମର ଏଠାରେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯିବ। CCTV କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଉଛି। ବାଇନୋକୁଲାର ମାଧ୍ୟମରେ ସମୁଦ୍ର ଶରୀର ଯେଉଁ ଆମର ଜଳ ଭିତରକୁ ଯେଉଁମାନେ ଲୋକମାନେ ଯାଉଥିବେ, ତାଙ୍କ ଉପରେ ନଜର ରଖିବୁ।
ବାସ୍ତବ ଅତିଥି ଦେବ ଭବ ବୋଲି ମଧ୍ୟ ଆମର ନାରା ରହିଛି, କିନ୍ତୁ ଯେଉଁ ପର୍ଯ୍ୟଟକମାନେ ଆଉ ଲାଇଫ୍ ଗାର୍ଡ ଭିତରେ ଗୋଟିଏ ବ୍ୟବହାର ପତ୍ରରେ ଗୋଟେ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆସୁଛି, ନିର୍ଦ୍ଦେଶ କ'ଣ ରହିଛି ଲାଇଫ୍ ଗାର୍ଡ ମାନଙ୍କୁ?
ଲାଇଫ୍ ଗାର୍ଡ଼ମାନଙ୍କୁ ଆମେ ସ୍ପେଶାଲ ଟ୍ରେନିଂ ଦେଇଛୁ କମ୍ୟୁନିକେସନ୍ ଉପରେ। ଟୁରିଷ୍ଟମାନଙ୍କ ସହିତ ଭଦ୍ର ଭାବେ ବ୍ୟବହାର କରିବା, ମହିଳା, ଶିଶୁ, ବୃଦ୍ଧମାନଙ୍କୁ ବିଶେଷ ସହାୟତା ପ୍ରଦାନ କରିବା, ଲାଇଫ୍ ଗାର୍ଡ଼ ସହିତ ଯଦି କେହି ଦୁର୍ବ୍ୟବହାର କରେ ତା ସହିତ ମଧ୍ୟ କିଭଳି ସେଭଳି ଜଟିଳ ପରିସ୍ଥିତିକୁ ମୁକାବିଲା କରିବା, ଆମେ ଭଲ ଭାବରେ ତାଙ୍କୁ ଟ୍ରେନିଂ ଏବଂ ତାଙ୍କର ବ୍ରିଫିଂ ମଧ୍ୟ କରିଛୁ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ଭାବରେ ଅଗ୍ନିଶମ ବିଭାଗର ଆଇଜି ଉମାଶଙ୍କର ଦାସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ରଖିଥିଲେ। କେମିତି ଚଳିତ ବର୍ଷ ଦୁର୍ଘଟଣା ଶୂନ୍ୟ ଦୁର୍ଘଟଣା ଘଟିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରଦ୍ଧାଳୁମାନେ ତ ସ୍ନାନ କରିବେ, କିନ୍ତୁ କେମିତି ସୁରକ୍ଷିତ ଭାବରେ ସ୍ନାନ କରିବେ ଏବଂ ସେଥିପ୍ରତି ମଧ୍ୟ ଲାଇଫ୍ ଗାର୍ଡ ମାନେ ଧ୍ୟାନ ଦେବେ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ମୁତୟନ ରହିବେ। ପୁରା 16ଟି ସେକ୍ଟରରେ ମଧ୍ୟ ପୁରୀ ସମୁଦ୍ରକୁ କୂଳକୁ ମଧ୍ୟ ବିଭକ୍ତ କରାଯାଇଛି ଏବଂ ଶୃଙ୍ଖଳିତ ମହାପ୍ରଭୁଙ୍କୁ ଦର୍ଶନ ସହିତ ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ବିଭାଗ ଗୁରୁତ୍ୱ ଦେଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।